ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ବିଷୟ, ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟକୁ ଆଲୋଚନା କରିଥାଉ। ବିଷୟଗୁଡ଼ିକ ଯେଭଳି ଆପଣଙ୍କ ପାଇଁ ସରଳକୃତ ହୋଇପାରିବ ବା ସରଳୀକରଣ ହୋଇପାରିବ, ଆପଣ ନିଜ ଜନ୍ମକୁଣ୍ଡଳୀକୁ ଦେଖି ଯେମିତି ଗ୍ରହମାନଙ୍କ ଅବସ୍ଥିତି ସମ୍ପର୍କରେ ଜାଣିପାରିବେ, ସେ ସମ୍ପର୍କରେ ବିଷୟକୁ ଆଲୋଚନା କରିଥାଉ ଏବଂ ଫୋନ୍ ମାଧ୍ୟମରେ ଆପଣଙ୍କ ଜୀବନରେ ଦେଖାଉଥିବା ସମସ୍ୟା ଏବଂ ତା'ର ସମାଧାନ ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ସମାଧାନ କରିଥାଉ। ତେବେ ପ୍ରଥମେ ଆଜି ଜଣେ କଲରଙ୍କର ଆମେ କଲ୍ ନେବା, ତାଙ୍କର କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଥିଲେ କୁହନ୍ତୁ। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର। ମୋ ନାଁ ହେଉଛି ସ୍ୱଦେଶ ରଞ୍ଜନ ଜେନା, ମୁଁ ସାଲେପୁରରୁ କହୁଥିଲି।
ସାଲେପୁର ସ୍ୱଦେଶ ବାବୁ କହୁଛନ୍ତି। ଆଜ୍ଞା, ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ଜୀବନରେ ଥିବା ଯେଉଁ ବାଧାବିଘ୍ନ ତାକୁ ଦୂରୀଭୂତ କରନ୍ତୁ। କାହା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଥିଲେ?
ମୋ ନିଜ ବିଷୟରେ ସାର୍ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ପ୍ରପରଲି ଦିଅନ୍ତୁ।
ମୋର 27 ସେପ୍ଟେମ୍ବର 1984।
27।
ସ୍ଥାନ ହେଲା ସାଲେପୁର, ଆଉ ସମୟ ହେଲା 9ଟା 5।
27 ସେପ୍ଟେମ୍ବର 1900 କେତେ କହିଲେ? 64?
84 ସାର୍।
84, 84। ଆଚ୍ଛା, ଠିକ୍ ଅଛି। ସମୟ କ'ଣ କହିଲେ ଆଉ ଥରେ କୁହନ୍ତୁ।
ସମୟ ହେଉଛି 9ଟା 5 ସକାଳ।
ସକାଳ 9 ଘଣ୍ଟା 5 ମିନିଟ୍। ଜନ୍ମସ୍ଥାନ ସାଲେପୁର।
ସାଲେପୁର।
ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର କୁହନ୍ତୁ।
ସାର୍, ମୋର ଟିକେ ମ୍ୟାରେଜ ହେଲାଣି 5 ବର୍ଷ ହେଲା, କିନ୍ତୁ ଟିକେ ସମସ୍ୟା ରହୁଛି।
ଆଜ୍ଞା, ଦେଖନ୍ତୁ, ପ୍ରଥମେ ଆମେ ରାଶି ନକ୍ଷତ୍ର ଜାଣିବା। ଆପଣଙ୍କର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି। ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7 ଏବଂ ଜନ୍ମ ଲଗ୍ନ ମଧ୍ୟ ତୁଳା ଲଗ୍ନ, ଅର୍ଥାତ୍ ସମରାଶି ସମଲଗ୍ନ। ଠିକ୍ ଅଛି?
ଆଜ୍ଞା ସାର୍।
ଆଜ୍ଞା, ବିବାହ କେତେ ବର୍ଷ ହେଲା କହିଲେଣି ଆପଣଙ୍କର?
ବିବାହ ସାର୍ 5 ବର୍ଷ ହେଇଗଲାଣି।
5 ବର୍ଷ ହେଲାଣି। ଆଚ୍ଛା, ଏଇ ଯେଉଁ ବିବାହ ଆପଣ କଲେ, ବିବାହ କ'ଣ ଆପଣଙ୍କର ଓନ୍ ଚଏସ୍ରେ କଲେ, ମାନେ ନିଜ ଇଚ୍ଛାରେ କଲେ?
ଆଜ୍ଞା।
ଯେଉଁଟା
ଏମିତି ଲଭ୍ ଆରେଞ୍ଜ ମାନେ
ମାନେ ଲଭ୍ କମ୍ ଆରେଞ୍ଜ ଆଉ କ'ଣ?
ଆଜ୍ଞା।
ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ସାର୍ କେମିତି ଜାଣିପାରିଲେ ନାଇଁ? ତେଣୁ ଏ ଜାତକ ଦେଖିଲେ ବହୁତ ଲୋକ କହନ୍ତି, ସାର୍ ଆପଣ କେମିତି ଜାଣୁଛନ୍ତି? ସେ ଭଗବାନଙ୍କ ଯୋଗ ଆଉ ଗୋଟେ ଭଗବାନଙ୍କର କୃପା ଆଉ ସେତିକ ଶାସ୍ତ୍ର ଅଧ୍ୟୟନ। ତେଣୁ ଏଇଟା ମୁଁ ଦେଖୁଛି ଆପଣଙ୍କ ବିବାହ ସ୍ୱଇଚ୍ଛାରେ ହେଇଛନ୍ତି ଏବଂ ଲଭ୍ କମ୍ ଆରେଞ୍ଜ ଆପଣଙ୍କର ହେଇଛି। ତେବେ ଜାତକରେ ମୁଁ ଯାହା ଦେଖୁଛି, ଆପଣଙ୍କର ପଞ୍ଚମ ସ୍ଥାନର ଅଧିପତି, ସନ୍ତାନ ସ୍ଥାନର ଅଧିପତି ହେଉଛନ୍ତି ଶନି। ସେ ବସିଛନ୍ତି ଜାତକରେ ଲଗ୍ନରେ ବସିଛନ୍ତି, ଚନ୍ଦ୍ରମା ସହିତ ଯୁକ୍ତ ହୋଇଛନ୍ତି। ସପ୍ତମେଶ ହେଉଛନ୍ତି ମଙ୍ଗଳ, ସେ ଗୁରୁ ସହିତ ଯୁକ୍ତ ହୋଇଛନ୍ତି। ଏବଂ ଯେତେବେଳେ ଆମେ ସନ୍ତାନ ବିଷୟରେ ଆଲୋଚନା କରୁ, ସେତେବେଳେ ପ୍ରକୃତି ଏବଂ ପୁରୁଷ, ପ୍ରକୃତି ହେଉଛନ୍ତି ସ୍ତ୍ରୀ, ପୁରୁଷ ହେଉଛନ୍ତି ସ୍ୱାମୀ, ଉଭୟଙ୍କ ଜାତକ ଆଲୋଚନା କରିବା ନିହାତି ଦରକାର। ବୁଝିପାରୁଛନ୍ତି? ତେବେ ମିସେସ୍ଙ୍କର ଜାତକରେ ଆପଣ ରାଶି ନକ୍ଷତ୍ର କିଛି ଜାଣିଛନ୍ତି, ଡିଟେଲ୍ ଜାଣିଛନ୍ତି?
ଆଜ୍ଞା, ମିସେସ୍ର ହେଉଛି ମକର ରାଶି, ତାଙ୍କ ଜନ୍ମ ହେଉଛି ମାହାଙ୍ଗା। 12/5/1992।
ଆଚ୍ଛା, ଦେଖନ୍ତୁ, ଜାତକ ଆପଣଙ୍କର ମୁଁ ଯାହା ଦେଖୁଛି, ଜାତକରେ ସନ୍ତାନ ଯୋଗ ଆପଣଙ୍କର ଅଛି, କୌଣସି ଅସୁବିଧା ନାହିଁ, ବୁଝିପାରୁଛନ୍ତି? କିନ୍ତୁ ଏଥିରେ ପ୍ରତିବନ୍ଧକ ଆସୁଛି। ଶାସ୍ତ୍ର କହେ, ପଞ୍ଚମ ଏକାଦଶେ ଭୌମ, ପଞ୍ଚମ ଏକାଦଶେ ରାହୁ, ପଞ୍ଚମ ଏକାଦଶେ କେତୁ ବା ପଞ୍ଚମ ଏକାଦଶେ ଶନି ରାହୁ କେତୁ ଦୃଷ୍ଟ୍ୟା ସନ୍ତାନମ ପ୍ରତିବନ୍ଧକମ। କିଛି ପ୍ରତିବନ୍ଧକତା ଆସୁଛି। ତେଣୁ ସନ୍ତାନ କ୍ଷେତ୍ରରେ ସମସ୍ୟା, ଦାମ୍ପତ୍ୟ ଜୀବନରେ ସମସ୍ୟା, ଇଏ ଗୋଟେ ଗୁରୁତର ସମସ୍ୟା। ୟାକୁ ଯଦି ଆମେ ତର୍ଜମା କରିବା, ତାହେଲେ ଜାତକରେ ଆପଣ ଦୁଇଟା ପ୍ରତିକାର କରିବେ। ପ୍ରଥମ ପ୍ରତିକାର ଆପଣ ରବିଙ୍କ ପାଇଁ କରିବେ, ଦ୍ୱିତୀୟ ପ୍ରତିକାର ଆପଣ ବୁଧଙ୍କ ପାଇଁ କରିବେ। ରବିଙ୍କ ପାଇଁ କ'ଣ ପ୍ରତିକାର କରିବେ ନା, ଗୋଟେ ବେଲଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ, ସୂର୍ଯ୍ୟଗ୍ରହଙ୍କର ବୃକ୍ଷ ହେଉଛି ବେଲଗଛ। ବହୁତ ଲୋକ ଜାଣନ୍ତିନି ବେଲଗଛ ହେଉଛି ସୂର୍ଯ୍ୟଙ୍କର। ତେଣୁ ସୂର୍ଯ୍ୟଙ୍କ ନାଁରେ ଆପଣ ବେଲଗଛକୁ ଉଭୟ ସ୍ୱାମୀ ସ୍ତ୍ରୀ ପୂଜା କରିବେ। ପତ୍ରରେ ଜଳ ଦେଇ ସେ ଜଳକୁ ଆପଣ ପାନ କରିବେ। ପତ୍ରରୁ ଯେଉଁ ଜଳ ଦେବେ, ପତ୍ରରୁ ଯେଉଁ ଜଳ ପଡ଼ିବ, ତାକୁ ତିନିଥର ଆଚମନ କରିବେ ରବିଙ୍କ ନାଁରେ। ରବିବାର ଆମିଷ ଖାଇବେ ନାହିଁ, ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭୋଜନ, ନିରାମିଷ ଭୋଜନ ରବିବାର ଆପଣ ଗ୍ରହଣ କରିବେ। ବୁଧଙ୍କ ପାଇଁ ଗୋଟିଏ ମରକତ ମଣି ଆମେ କହୁ, ଗୋଟେ ପାନ୍ନା କହୁ ବା ତାକୁ ଇଂରାଜୀରେ ଆମେ କହୁ ଏମରାଲ୍ଡ। ଏମେରାଲ୍ଡ ଡାହାଣ ହାତ କାଣି ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ ଆପଣ ଧାରଣ କରିବେ। ରୂପାରେ ପିନ୍ଧିବେ, ନହେଲେ ସୁନାରେ ପିନ୍ଧିବେ, ଯେକୌଣସି ଧାତୁରେ ପିନ୍ଧିଲେ ଚଳିବ, ଗୋଲ୍ଡ, ସିଲଭର। କ'ଣ କହିଲେ?
ଇଏରେ ମିଳିଯିବ?
ହଁ, ଆପଣ ଆମ ସହିତ ଯୋଗାଯୋଗ କଲେ ମଧ୍ୟ ରତ୍ନ ଗୁଡ଼ିକୁ ପାଇପାରିବେ, କୌଣସି ଅସୁବିଧା ନାହିଁ।
ଆଜ୍ଞା, ସେଇଟା ସାର୍ ଆଉ ଥରେ କୁହନ୍ତୁ, ମୁଁ ଆପଣଙ୍କ
ଆଜ୍ଞା, ଆପଣ ଗୋଟେ ମରକତମଣି, ଯେଉଁଟାକୁ ଆମେ କହୁଛୁ ପାନ୍ନା ଏମରାଲ୍ଡ, 6ରୁ 7 ରତି ମଧ୍ୟରେ ଡାହାଣ ହାତ କାଣି ଆଙ୍ଗୁଠିରେ ଧାରଣ କରନ୍ତୁ। ଏଇଟା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ତାପରେ ବେଲଗଛ ତ ଆପଣ ସବୁଆଡ଼େ ମିଳୁଛି। ବେଲଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ଆପଣ ପୂଜା କରିବେ। ଏବଂ ତା ସହିତ ଆପଣ ଗୁରୁଣ୍ଡି ଗୋପାଳ, ଯାହା କୁହନ୍ତି ଆଣ୍ଠୁଆ ଗୋପାଳ ବା ଗୁରୁଣ୍ଡି ଗୋପାଳଙ୍କର ଗୋଟେ ଫଟୋ ଆପଣ ରଖିଥିବେ ବୋଧେ, I think. ପୂଜା କରୁଛନ୍ତି ନା କରୁନାହାନ୍ତି?
ଆଜ୍ଞା, କରୁଛି, ରଖା ହେଇଛି।
ରଖିଛନ୍ତି। ଏବଂ ଆପଣ ତୁଳସୀ ମାଳିରେ ଆପଣଙ୍କ ସନ୍ତାନ ଗୋପାଳଙ୍କର ମନ୍ତ୍ର ଜପ କରୁଛନ୍ତି ନା କରୁନାହାନ୍ତି?
ଆଜ୍ଞା, ଦେବକୀ।
ବାସ୍ ବାସ୍, ବଢ଼ିଆ, ଆପଣ କରୁଛନ୍ତି, ବହୁତ ଭଲ, ନିଶ୍ଚୟ ଫଳ ମିଳିବ। ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟମ କୃଷ୍ଣ ତ୍ୱାମହಂ ଶରଣାମ ଗତଃ। ତେଣୁ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ, ସ୍ୱାମୀ ସ୍ତ୍ରୀ ଉଭୟ କରନ୍ତୁ। 108 ଥର କଲେ ବହୁତ ଭଲ। 108 ଥର ସମ୍ଭବ ନହେଲେ 54 ଥର ବା 21 ଥର ଆପଣ କରିପାରିବେ, କିନ୍ତୁ 108 ଥର କଲେ ଭଲ। ଆଉ ରବିବାର ନିରାମିଷ ଭୋଜନ ଗ୍ରହଣ କରିବେ, ବେଲଗଛ ପୂଜା କରିବେ। ଏବଂ ଆପଣଙ୍କୁ ମୁଁ ପରାମର୍ଶ ଦେବି, ଏ ସନ୍ତାନ କ୍ଷେତ୍ର ଗୋଟେ ବିସ୍ତୃତ କ୍ଷେତ୍ର ବା ବହୁତ ବଡ଼, ତା ଭିତରେ ଜାତକ କୁଣ୍ଡଳୀ ଆଲୋଚନା କରିବା। ଆପଣ ଏବଂ ଆପଣଙ୍କ ସ୍ତ୍ରୀ ଉଭୟଙ୍କର ଜାତକ, ସହଧର୍ମିଣୀଙ୍କର ଜାତକ ଆପଣ ମୋ ପାଖକୁ ନେଇକରି ଆସନ୍ତୁ। ପ୍ରାୟତଃ 1 ଘଣ୍ଟା 45 ମିନିଟ୍ ମୋ ସହିତ ବସିକିରି ଆପଣ ଆଲୋଚନା କରିବେ। ଦୁଇଟା ଜାତକ କମ୍ ସେ କମ୍ 2 ଘଣ୍ଟା ଆଲୋଚନା ହେବ। ଡିଟେଲ୍ସ ଜାତକକୁ ପୁଙ୍ଖାନୁପୁଙ୍ଖ ଦଶା ଅନ୍ତରଦଶାକୁ ବିଚାର କଲା ପରେ ଯେଉଁ ପ୍ରତିକାର ମୁଁ ଆପଣଙ୍କୁ ଦେବି, ମୁଁ ନିଜ ହିସାବରେ ମୁଁ ମୋର ଅହଙ୍କାର ନାହିଁ, କିନ୍ତୁ ମୋ ବିଦ୍ୟାକୁ ନେଇ ମୋର ଅହଙ୍କାର। ଆପଣଙ୍କ ନିଶ୍ଚୟ ମୋ ଜ୍ୟୋତିଷଶାସ୍ତ୍ର ବଳରେ, ବିଦ୍ୟା ବଳରେ ନିଶ୍ଚୟ ଆପଣଙ୍କର ସନ୍ତାନଟି ହେଇପାରିବ।
ଠିକ୍ ଅଛି ଆଜ୍ଞା।
ଆଜ୍ଞା, ତେଣୁ ଆପଣ ଆସି ଭେଟନ୍ତୁ। ଆଜ୍ଞା, ରହିଲି, ଜୟ ଜଗନ୍ନାଥ ଆଜ୍ଞା।
ଆଉ ଗୋଟେ ଜିନିଷ ମୁଁ ଜବ୍ ବି କରୁଛି।
ହଁ, କୁହନ୍ତୁ। ଆଜ୍ଞା।
ମ୍ୟାନେଜର ଅଛି ଗୋଟେ ବଡ଼ ଫାଇନାନ୍ସିଆଲ ଅର୍ଗାନାଇଜେସନ।
ଆଜ୍ଞା।
କିନ୍ତୁ କିଛି ମୁଁ କରୁଛି, କିନ୍ତୁ ଗୋଟେ ଜିନିଷ କନସିଷ୍ଟେନ୍ସି ଷ୍ଟାଫ୍ ଟିକେ ପ୍ରୋବ୍ଲେମ ରହୁଛି।
ଆଜ୍ଞା।
ରହିବା ପାଇଁ ମାନେ ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେଇପାରୁନି।
ଆଜ୍ଞା ଆଜ୍ଞା ହଁ, କର୍ମରେ ଟିକେ ସାମାନ୍ୟ ବାଧା ରହୁଛି।
ଏମିତି ଟିକେ ପ୍ରୋବ୍ଲେମ ରହୁଛି।
ଏଥିପାଇଁ ଆପଣଙ୍କ ଶନି ମହାଦଶା ବର୍ତ୍ତମାନ ଚାଲିଛନ୍ତି। ଜନ୍ମ ବେଳକୁ ଆପଣ ଜାତକ ରାହୁ ଥିଲେ, ବାକି ଥିଲେ ରାହୁ, ଯେହେତୁ ସ୍ୱାତି ନକ୍ଷତ୍ର, ରାହୁ ମହାଦଶା ବଳକା ଥିଲେ। ରାହୁ ପରେ ବୃହସ୍ପତି, ବୃହସ୍ପତି ପରେ ଶନି 2015 ମସିହାରୁ ଆପଣଙ୍କ ଜାତକରେ ଚାଲିଛନ୍ତି। 15 ମସିହା ମେ ମାସ ଠାରୁ ଶନି ଚାଲିଛନ୍ତି ଏବଂ ଶନି ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ତାହେଲେ ଏଇ ଗତ 8/5/2025ରୁ ଶନିରେ ରବି ବର୍ତ୍ତମାନ ଚାଲିଲେ। ଆପଣଙ୍କ ଦେଖିବେ, ଏଇ ଶନିରେ ରବି ଆସିବାଠୁ ବା ଏଇ ଅଳ୍ପ ଦିନ ହେଲା ତ ଚାଲିଲା। ତେଣୁ ଏ ସମୟରେ ଆପଣଙ୍କର ଟିକେ ମାନସିକ ଚିନ୍ତା ରହିବ, କର୍ମକ୍ଷେତ୍ରରେ ଟିକେ ବ୍ୟସ୍ତତା ରହିବ। ପ୍ରାୟ ସମୟ ଦେଖିବେ ମୁଣ୍ଡ ବିନ୍ଧିବ, ହେଡ଼େକ୍ ହେବ, ମୁଣ୍ଡ ବିନ୍ଧା ଦେଖାଦେବ, ବ୍ୟାକ୍ ପେନ୍ ହେବ, ଅଣ୍ଟା ପିଠି ଆଗରୁ ନଥିଲା, ଏବେ ଏବେ ଟିକେ ପେନ୍ କରିବ, ବୁଝିପାରୁଛନ୍ତି? କୋଷ୍ଠକାଠିନ୍ୟ ହେବ, ଝାଡ଼ା କ୍ଲିଅର୍ ହେବନି, ଷ୍ଟୁଲ୍ ଟାଇଟ୍ ହେବ। ଏଇସବୁ ସମସ୍ୟା ଦେଖାଦେବା ସହିତ କର୍ମକ୍ଷେତ୍ର ଚାପ, ମାନସିକ ଚାପ ଦେଖାଦେବ, କାହିଁକିନା ଶନି ହେଉଛନ୍ତି କର୍ମକାରକ। ତେବେ ଆପଣ ବ୍ୟସ୍ତ ହେବାର ନାହିଁ। 20 ଏପ୍ରିଲ 2026 ପର୍ଯ୍ୟନ୍ତ ଏ ସମସ୍ୟା ରହିବ, ମନେ ରଖିଥାନ୍ତୁ। କିନ୍ତୁ 20 ଏପ୍ରିଲ 26 ପରେ, ଏପ୍ରିଲ ଆସନ୍ତା ବର୍ଷ ଏପ୍ରିଲ 20 ପରଠାରୁ କର୍ମରେ ଉନ୍ନତି ଅଛି ଆପଣଙ୍କର, ପ୍ରମୋସନ୍ ବି ଅଛି ଆଉ ଭଲ ସ୍ଥିତି ବି ଅଛି। ତେଣୁ କର୍ମକୁ ନେଇକରି ଯାହା ବି ସମସ୍ୟା ସେ ଏପ୍ରିଲ ପର୍ଯ୍ୟନ୍ତ ରହିବ, ଏପ୍ରିଲ ପରେ ଠିକ୍ ହେଇଯିବ। ଆଉ ବାକି ଆପଣ ତ ମୋ ସହିତ ଭେଟିବେ, ଆପଣ ଡିଟେଲ୍ସ ଆଉ ବହୁତ କିଛି ଆଲୋଚନା ମଧ୍ୟ ପାଇପାରିବେ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଆଜି ଆମେ କେବଳ ଫୋନ୍ କଲ୍କୁ ନେବା ବହୁତ ସମୟରେ। ତେବେ ଦେଖିବା ଆଉ ଜଣେ କଲରଙ୍କର କ'ଣ ସମସ୍ୟା ରହିଛି। ହ୍ୟାଲୋ, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ବାଲେଶ୍ୱରରୁ କହୁଥିଲି, ଗ୍ରାମରୁ।
ବାଲେଶ୍ୱରରୁ କହୁଛନ୍ତି। କାହା ବିଷୟରେ ଜାତକ ଦେଖିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ପୁଅଙ୍କର ନାଁ ଟିକେ କୁହନ୍ତୁ।
ପୁଅର ନାଁ ଚିନ୍ମୟ ବେହେରା।
ପ୍ରଥମେ ଆପଣଙ୍କ ନାମଟି କୁହନ୍ତୁ।
ବାସନ୍ତୀ ବେହେରା।
ବାସନ୍ତୀ ଦେବୀ କହୁଛନ୍ତି ବାଲେଶ୍ୱର ଜିଲ୍ଲାରୁ। ଆଚ୍ଛା, ପୁଅଙ୍କର ନାଁ ହେଉଛି ଚିନ୍ମୟ। ତାଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ହେଲା, ମସିହା ହେଲା 2009 ନଭେମ୍ବର 1।
1/11/2009।
ଆଜ୍ଞା।
ସମୟ କୁହନ୍ତୁ।
ସମୟ ଦିନ 12ଟା 45।
ଦିନ 12 ଘଣ୍ଟା 45 ମିନିଟ୍। ଜନ୍ମସ୍ଥାନ?
ଜନ୍ମସ୍ଥାନ ବାଲେଶ୍ୱର।
ବାଲେଶ୍ୱର। କ'ଣ ପ୍ରଶ୍ନ ରହିଛି ପୁଅ ବିଷୟରେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ପ୍ରଶ୍ନ ରହିଛି, ଗତ ବର୍ଷେ ହବ ବହୁତ ଚଗଲା ହଉଛି।
ଆଜ୍ଞା।
ପାଠର ମନ ଦଉନି।
ସେ ବିଷୟରେ ଆମେ ଜାଣିବା, ଭବିଷ୍ୟତ ଜୀବନ ବିଷୟରେ ଜାଣିବା, କ'ଣ ଲାଇନରେ ଯିବ, କ'ଣ ପଢ଼ାପଢ଼ି କରିବ ଦେଖିବା। ଏବେ କେଉଁ କ୍ଲାସ୍ରେ ପଢ଼ୁଛି?
ଏବେ 10th ପଢୁଛି।
10th exam ଦେବ ଏ ବର୍ଷ?
ଆଜ୍ଞା।
ଆଉ ତାହେଲେ ତ ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ପଢ଼ାପଢ଼ି ନିଶ୍ଚୟ କରିବା କଥା। ତେବେ ପୁଅର ରାଶି ନକ୍ଷତ୍ର ମୁଁ ପ୍ରଥମେ କନଫର୍ମ କରିବି। ପୁଅର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି, ଏଣୁକରି 27/12 ଏବଂ ମକର ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ମକର ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକ ଯଦି ମୁଁ ଦେଖିବି, ତାହେଲେ ଜାତକରେ ଲଗ୍ନରେ ବୃହସ୍ପତି ଏବଂ ରାହୁ ଏକତ୍ର ଭାବେ ରହିଛନ୍ତି। ବୃହସ୍ପତି ମକର ଲଗ୍ନରେ ନୀଚ ଏବଂ ରାହୁଯୁକ୍ତ। ବୃହସ୍ପତି ରାହୁଯୁକ୍ତ ହେଲେ ଆମେ ଜ୍ୟୋତିଷଶାସ୍ତ୍ରରେ ତାକୁ ଗୁରୁଚଣ୍ଡାଳ ଦଶା ବୋଲି କହିଥାଉ ବା ଗୁରୁଚଣ୍ଡାଳ ସ୍ଥିତି ବୋଲି କହିଥାଉ ବା ଯୋଗ କହିଥାଉ। ଏବଂ ଏଠି ଲଗ୍ନରେ ବୃହସ୍ପତି ନୀଚ ଥାଇ ରାହୁଯୁକ୍ତ ହେବାରୁ, ସପ୍ତମରେ ମଙ୍ଗଳକେତୁ ଥିବାରୁ ପିଲା ଟିକେ ଅମନିଆ ହେଉଛି। ଯେଉଁ କଥା ଆପଣ କହିଲେ, ଆପଣଙ୍କ ସହିତ ମୁଁ ଏକମତ। ଚଗଲା ହେଉଛି ଏବଂ ସାଙ୍ଗସାଥି ପ୍ରତି ପ୍ରିୟ ହେଉଛି, କାରଣ ଶନି ଶୁକ୍ର ଏକତ୍ର ଥିଲେ ଟିକେ ସାଙ୍ଗସାଥି ପ୍ରିୟ ହେବ। ଅନ୍ୟ ମନସ୍କ ହେଉଛି, ମାନେ ତାକୁ ଯେଉଁ ପାଠ ଜଣା ବି ସେ ତୁରତୁର ହେଇକିରି ତରବରିଆ ହେଇକିରି ଭୁଲ ଲେଖି ପଳେଇ ଆସୁଛି, ବା ସବୁ ପାଠ ପଢ଼ିଛି, ଜାଣିଛି, ପରୀକ୍ଷା ହଲ୍ରେ ଭୁଲ ଲେଖୁଛି, ଘରେ ଆସିଲେ ଠିକ୍ କହୁଛି, ଏଭଳିଆ ହେଉଛି ନା ନାହିଁ? ତାପରେ ଟିଚରକୁ ଗାଳି ଦେଉଛି, ବୁଝିଲେ? କହୁଛି ମୋର ଟିଚର ମାନେ ମୋ ଖାତା ଠିକ୍ ଦେଖିଲେନି, ବୁଝିପାରୁଛନ୍ତି? ଆଉ ଯେଉଁଟାକି ସେ ଏଭଳି ହେଉଛି ତାର ଜାତକ ଯାହା ମୁଁ ଦେଖୁଛି, ଯାହା ସେ ଆକଳନ କରୁଛି ପରୀକ୍ଷାରେ, ତାର ନମ୍ବର ସେଇ ହିସାବରେ କମିଯାଉଛି। ତଥାପି ପୁଅର ମୁଁ ଯାହା ଦେଖୁଛି, ତାର 85% ଏବଭ୍ ନମ୍ବର ଆସୁଥିବ, 80 number, 80% above number ଆସିବା କଥା। କେତେ ରଖୁଛି ବର୍ତ୍ତମାନ ପରସେଣ୍ଟେଜ୍?
ପରସେଣ୍ଟେଜ 9 କ୍ଲାସରେ ରଖିଥିଲା 244।
ମାନେ ବହୁତ କମ୍ ନମ୍ବର ରଖୁଛି।
ଆଜ୍ଞା।
ଆଉ ପରସେଣ୍ଟେଜ ୱାଇଜ୍ ତ ଦେଖିବାକୁ ଗଲେ ବହୁତ କମିଯାଇଛି, ମାନେ ତାର 70 50% ଭଳିଆ ରହୁଛି ବୋଧେ, I think 60%।
ଆଜ୍ଞା।
ହୁଁ ହୁଁ ତେଣୁ କିନ୍ତୁ ତାର ଟ୍ୟାଲେଣ୍ଟ ଅଛି, ଆପଣ ବି ଜାଣିଥିବେ ତାର ଟ୍ୟାଲେଣ୍ଟ ଅଛି, ଭଲ ପଢ଼ାପଢ଼ି ସେ କରୁଥିଲା, ବୁଝିପାରୁଛନ୍ତି? ଆଉ ଗୋଟେ କଥା ବି ତାର ଜାତକରେ ଦେଖୁଛି, ବୁଧ ନିଚସ୍ଥ ରବି ସହିତ ଯୁକ୍ତ ହେଇଛି। ଯେତେବେଳେ ନିଚ ରବି ସହିତ, ମାନେ ତୁଳା ରବି ରହିଲେ ନିଚ, ତା ସାଙ୍ଗରେ ଯଦି ବୁଧ ଯୁକ୍ତ ହୋଇଥାଏ, ମଙ୍ଗଳଙ୍କର ଦୃଷ୍ଟିରେ ଯଦି ବୁଧ ଥାଏ, ତାହେଲେ ସ୍ମରଣ ଶକ୍ତିରେ କ୍ଷୀଣତା ଆସେ। ତାର ପାଠ ସେ ଭୁଲି ଯାଉଛି କି? ଆପଣ ଅନୁଭବ କରୁଛନ୍ତି କି ସେ ଯାହା ପଢ଼ୁଛି, ମାନେ ସାଙ୍ଗେ ସାଙ୍ଗେ ତ ମନେ ରଖିଦେଉଛି, ଗୋଟେ ଦିନ, 2 ଦିନ, 3 ଦିନ, ବାକି 15 ଦିନ ପରେ, ମାସେ ପରେ ତାର ମନେ ପଡ଼ୁନି, ଏଭଳି ଆପଣ ଫିଲ୍ କରିଛନ୍ତି?
ଆଜ୍ଞା।
ବା ତାର ଶିକ୍ଷକମାନେ, ଟିଚର ମାନେ କଥା କହିଛନ୍ତି ଆପଣ ଯେ ପଢ଼ୁଛି, ସାଙ୍ଗେ ସାଙ୍ଗେ ଭଲ କରୁଛି କ୍ଲାସ୍ ପରୀକ୍ଷାରେ, ଫାଇନାଲ୍ ପରୀକ୍ଷାରେ ସବୁ ଖରାପ? ଦେଖିବେ ତାର କ୍ଲାସ୍ ଏକ୍ଜାମ୍ ଗୁଡ଼ା ବଢ଼ିଆ, କିନ୍ତୁ ଫାଇନାଲ୍ ଏକ୍ଜାମ୍ ଖରାପ। ଇଭିନ୍ ହାଫ୍ ଇୟର୍ଲି ଏକ୍ଜାମ୍ରେ ଭଲ, ଫାଇନାଲ୍ ଖରାପ, ଏଇଭଳିଆ ତାର ରହିବ।
ଆଜ୍ଞା।
ଆପଣ ସେଥିପାଇଁ ପ୍ରତିକାର କରନ୍ତୁ। ପ୍ରତିକାର ପାଇଁ ଦୁଇଟା କଥା ଆପଣଙ୍କୁ କହିବି। ପ୍ରଥମ କହିବି, ଗୋଟେ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ, ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ଆପଣ ମଙ୍ଗଳ ଗ୍ରହଙ୍କ ନାମରେ ଅନନ୍ତ ମୂଳ ବୃକ୍ଷ ପୂଜା କରନ୍ତୁ, ଯେଉଁଟା ତା ପାଇଁ ବହୁତ ଭଲ। ଦ୍ୱିତୀୟ କଥା କହିବି, ଗୋଟେ ମରକତ ମଣି ବା ପାନ୍ନା, ସ୍ମରଣ ଶକ୍ତି ଅଭିବୃଦ୍ଧି ପାଇଁ, ମେମୋରି ପାୱାର ସ୍ଥିରତା ଆସିବା ପାଇଁ, ଠିକ୍ ସମୟରେ ଫୋକସ୍ କରି ଲେଖାଲେଖି କରିବା ପାଇଁ ଗୋଟେ ପାନ୍ନା ଆପଣ ଦିଅନ୍ତୁ। ବିଦ୍ୟାକାରକ ଗ୍ରହ ବୁଧ, ଡାହାଣ ହାତ କାଣି ଆଙ୍ଗୁଠିରେ 5ରୁ 6 ରତି ମଧ୍ୟରେ ଗୋଟେ ପାନ୍ନା ପିଲାକୁ ପିନ୍ଧିବା ପାଇଁ ଦିଅନ୍ତୁ। ରୂପା ମୁଦିରେ ପିଲା ଧାରଣ କରୁ କିମ୍ବା ଲକେଟ୍ କରି ଗଳାରେ ଧାରଣ କରୁ, ଦେଖିବେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବ। ଏବଂ ଯେତେବେଳେ ବି ସେ ପରୀକ୍ଷା ହଲ୍କୁ ଯାଉଛି, ଗୋଟେ ସବୁଜ ରଙ୍ଗର ରୁମାଲ ତାକୁ ଦିଅନ୍ତୁ, ଦେଖିବେ ତାର ସ୍ଥିରତା ଆସିବ ଏବଂ ପଢ଼ାପଢ଼ିରେ ଭଲ କରିବ। ଭବିଷ୍ୟତ ଜୀବନକୁ ଯଦି ଦେଖିବା, ତାର ଜାତକ ଯାହା ଦେଖୁଛି, ଯଦି ସେ ଫ୍ୟୁଚରରେ ଏରୋନେଟିକ୍ ଇଞ୍ଜିନିୟରିଂ, AG ଅର୍ଥାତ୍ ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ କିମ୍ବା IT, ଏ ତିନିଟା ଲାଇନ୍ ଭିତରୁ ଯେକୌଣସି ଲାଇନ୍ରେ ଗଲେ ସୁନିଶ୍ଚିତ ଶୁଭଫଳ ପାଇପାରିବ। ତେବେ ବର୍ତ୍ତମାନ ଆଗ ପାଠ ଦରକାର, ଏତେ କମ୍ କରୁଛି, ସେ ଲାଇନ୍ ପାଇଁ ତ ସାଇନ୍ସ ଦରକାର ଏବଂ ପଢ଼ାପଢ଼ି କରିବା ଦରକାର। ଆଗ ଏ ପ୍ରତିକାର କରନ୍ତୁ, ତାକୁ ଗାଇଡ଼ଲାଇନ୍ କରିବା କୁହନ୍ତୁ ଏବଂ ରୁଟିନ୍ ଲାଇଫ୍ ସେ ମେଣ୍ଟେନ୍ କରୁ। ଗୋଟେ ରୁଟିନ୍ ତାକୁ କରନ୍ତୁ, ସେ ରୁଟିନ୍ ଅନୁସାରେ ସେ ପଢ଼ାପଢ଼ି କରୁ ଏବଂ ରୁଟିନ୍କୁ କେମିତି ପାଳନ କରିବ ସେଥିପାଇଁ ଆପଣ ଏଜ୍ ଏ ମଦର ତାକୁ ଜଗନ୍ତୁ, ନିଶ୍ଚୟ ଶୁଭଫଳ ମିଳିପାରିବ। ଧନ୍ୟବାଦ।
ଜମା ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଦୁଇ ଜଣ କଲରଙ୍କର ନେଲୁ, ତେବେ ଆଉ ଜଣେ କଲରଙ୍କର ମଧ୍ୟ ଆମେ ନେବା, ଆଜି ଆଲୋଚନା କରିବା। ହ୍ୟାଲୋ।
ନମସ୍କାର।
ନମସ୍କାର, କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ମୁଁ ଅମିୟ ରଞ୍ଜନ ସ୍ୱାଇଁ କହୁଛି, କଟକରୁ।
କଟକରୁ ଅମିୟ ରଞ୍ଜନ ସ୍ୱାଇଁ କହୁଛନ୍ତି, ଠିକ୍ ଅଛି। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ହେଉଛି 8 ଅକ୍ଟୋବର 1998।
8/10/1998 ମସିହା। ଟାଇମ୍ କୁହନ୍ତୁ।
4ଟା 50 PM।
4 ଘଣ୍ଟା 50 ମିନିଟ୍ PM। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ।
ସ୍ଥାନ ଯାଜପୁର।
ଯାଜପୁର। ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ପ୍ରଶ୍ନ କ୍ୟାରିୟର ରିଲେଟେଡ୍ ଆଉ ମନି ରିଲେଟେଡ୍।
କ୍ୟାରିୟର ଏବଂ ଫାଇନାନ୍ସ ରିଲେଟେଡ୍, ମନି ରିଲେଟେଡ୍। ଆଚ୍ଛା, କ'ଣ ପଢ଼ାପଢ଼ି କରିଛନ୍ତି?
ଆଜ୍ଞା?
କ'ଣ ପାଠ ପଢ଼ିଛନ୍ତି?
ମୁଁ ଏମକମ୍ କରିଛି।
ଏମକମ୍ କରିଛନ୍ତି। ତେବେ ରାଶି ନକ୍ଷତ୍ର ଆମେ ପ୍ରଥମେ କନଫର୍ମ ହେବା। କୃତିକା ନକ୍ଷତ୍ର, ମେଷ ରାଶି, 3/1, ଠିକ୍ ଅଛି?
ଆଜ୍ଞା।
ଏବଂ ଜନ୍ମ ଲଗ୍ନ ହେଉଛି ମୀନ ଲଗ୍ନ, ମେଷ ରାଶି, ମୀନ ଲଗ୍ନ। ଜାତକରେ ମୁଁ ଦେଖୁଛି ଦ୍ୱିତୀୟ ସ୍ଥାନରେ ଶନି ଏବଂ ଚନ୍ଦ୍ର ଅଛନ୍ତି ଏବଂ ଜାତକରେ ବୃହସ୍ପତି, ଯିଏକି ଫାଇନାନ୍ସର ଗ୍ରହ, ସେ କେତୁ ସହିତ ଯୁକ୍ତ ହୋଇଛନ୍ତି ଏବଂ ମଙ୍ଗଳ ରାହୁ ସହିତ ଯୁକ୍ତ ହୋଇ ଷଷ୍ଠରେ ଅଛନ୍ତି। ଦେଖନ୍ତୁ, ଶନି, ଚନ୍ଦ୍ର, ବୃହସ୍ପତିଙ୍କ ସ୍ଥିତି ଇଏ ଡିପେଣ୍ଡ ଦେଖାଉଛି ଯେ ଆପଣ ଫାଇନାନ୍ସ ବିଭାଗରେ ପଢ଼ାପଢ଼ି କରିଛନ୍ତି, ଏମ୍କମ୍ କରିଛନ୍ତି। ଫ୍ୟୁଚରରେ ଆପଣ ସେଇ ଫାଇନାନ୍ସ ବିଭାଗରେ ସଫଳତା ପ୍ରାପ୍ତି କରିବେ, ଯେଉଁଟାକି ଜାତକରେ ଦେଖାଉଛି। ତା ସହିତ ଜାତକରେ MBA ବା ମ୍ୟାନେଜମେଣ୍ଟ କରିବାର ମଧ୍ୟ ଯୋଗ ରହୁଛି। ତେଣୁ ଆପଣ ମ୍ୟାନେଜମେଣ୍ଟ ବା MBA କରିବା ପାଇଁ ଆପଣ ଚାହୁଁଛନ୍ତି? ବେଳେବେଳେ ମନକୁ ଆସୁଛି କି ଗୋଟେ MBA କରିଦେବି, ଡିଷ୍ଟାନ୍ସରେ ହେଉ ବା ଇଏ MBA କରିବି, ଚାହୁଁଛନ୍ତି କି?
ଆଜ୍ଞା।
ଆଚ୍ଛା, ତାହେଲେ MBA ସୁନିଶ୍ଚିତ ଆପଣଙ୍କର ହେବ। ଆଉ ବାକି ଦ୍ୱିତୀୟ କଥା କହିବି, ଆପଣଙ୍କ ଜାତକରେ କ୍ୟାରିୟର ଦୁଇଟା ଲାଇନ୍ରେ ଅଛି। ଆଇଦର ଆପଣ ବ୍ୟାଙ୍କିଂ ସେକ୍ଟରରେ ଚେଷ୍ଟା କରିବା ଉଚିତ, ବ୍ୟାଙ୍କିଂ ଲାଇନ୍ରେ ଆପଣ ଯିବେ, ଯେଉଁଟାକି କ୍ୟାରିୟର ଆପଣଙ୍କର ଦେଖାଉଛି। ଦ୍ୱିତୀୟ କଥା ଦେଖାଉଛି IT software ଲାଇନ୍ରେ। ଆପଣ କହିବେ, ମୁଁ ତ ଫାଇନାନ୍ସ କରିଛି ସାର୍, IT କଥା କାହିଁକି କହୁଛନ୍ତି? ଯେ ଆପଣଙ୍କର ଡିପାର୍ଟମେଣ୍ଟ, ଆପଣ IT କମ୍ପାନୀରେ ଟ୍ରାଏ କରିବେ, କିନ୍ତୁ ଆପଣଙ୍କର ଡିପାର୍ଟମେଣ୍ଟଟା ରହିବ ଆପଣଙ୍କର ଫାଇନାନ୍ସ ବା HR related ଆପଣ ଡିପାର୍ଟମେଣ୍ଟଟା ରହିବ, ବୁଝିପାରିଲେ? IT କମ୍ପାନୀରେ ଫାଇନାନ୍ସ ରିଲେଟେଡ୍ ପୋଷ୍ଟରେ ବା HR related ପୋଷ୍ଟରେ ଆପଣଙ୍କର କର୍ମଯୋଗ ରହିଛି କିମ୍ବା ବ୍ୟାଙ୍କିଂ ସେକ୍ଟରରେ କର୍ମଯୋଗ ରହିଛି। ଏ ଦୁଇଟା ଲାଇନ୍ରେ ଚେଷ୍ଟା କଲେ ଶୁଭଫଳ ପ୍ରାପ୍ତି କରିବେ। କିନ୍ତୁ ଗୋଟିଏ କଥା ମୁଁ ଦେଖୁଛି ଅମିୟ ବାବୁ, ଆପଣଙ୍କ ଜାତକରେ ଯାହା ଜୀବନରେ ଚାହିଁଛନ୍ତି ତାକୁ ଭଗବାନ ଆପଣ ଦେଇଛନ୍ତି, ଦେଇନାହାନ୍ତି ବୋଲି ଆପଣ ଅସ୍ୱୀକାର କରିପାରିବେ ନାହିଁ, ପାଇଛନ୍ତି। କିନ୍ତୁ ସବୁ ଜିନିଷ ବହୁତ ଲେଟ୍ରେ ମିଳିଛି, ମାନେ ଅନେକ ପରିଶ୍ରମ କରି ଥକିଗଲା ପରେ ଏବଂ ଆଶା ଛାଡ଼ିଦେଲା ପରେ ସେ ଲାଷ୍ଟକୁ ଆପଣ ପାଇଛନ୍ତି ସଂଘର୍ଷ କରିକି। ସତ ନା ମିଛ?
ଆଜ୍ଞା, ସତ।
ସବୁ କାମ ଆପଣଙ୍କର ବାଧା ବାଧାରେ ହେଉଛି ଦେଖିବେ। କାରଣ ମୁଁ ଶନିଚନ୍ଦ୍ର ଉପରେ ଗୋଟେ ଏପିସୋଡ଼ କରିଥିଲି, ଆପଣ ଦେଖିପାରିବେ ଚ୍ୟାନେଲରେ, ଆପଣଙ୍କର ୟୁଟ୍ୟୁବରେ ବି ଆପଣଙ୍କର ଆସିବ, ଆପଣ ଦେଖିପାରିବେ। ଶନିଚନ୍ଦ୍ର ଆଷ୍ଟ୍ରୋଲୋଜର ଡକ୍ଟର ଭବାନୀଶ୍ୱର ମହାପାତ୍ର କରିକି ଦେଖିବେ, ତା ଦେହରେ ମଧ୍ୟ ଆପଣ ପାଇପାରିବେ। ଶନିଚନ୍ଦ୍ର ବିଷୟରେ ମୁଁ କହିଛି, କ'ଣ କହିଛି ନା ଶନିଚନ୍ଦ୍ର ଚୁମ୍ବକରେ ଆପଣ କହୁଛି, ଶନିଚନ୍ଦ୍ର ଏକତ୍ର ଥିଲେ ମଣିଷ ଜିରୋରୁ ହିରୋ, ଅର୍ଥାତ୍ ସଂଘର୍ଷ କରିକି ତା ଜୀବନରେ ଯାଏ। ଶନିଚନ୍ଦ୍ର ଥିଲେ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହୁଏ, ଡିନାଇ, ଡିଲେ, ଡିଷ୍ଟର୍ବାନ୍ସ। ଆପଣଙ୍କର ନିଜର ବୋଲି କେହି ନାହିଁ, ଆପଣ ସମସ୍ତଙ୍କୁ ନିଜର ଭାବିବେ। ଆପଣ ଭାରି ଇମୋସନାଲ, ବହୁତ ସେଣ୍ଟିମେଣ୍ଟାଲ। କିଏ ଆପଣ ହସି କହିଦେଲେ ତା ପାଇଁ ଜୀବନ ଦେଇଦେବେ। କିନ୍ତୁ ସବୁ କଲା ପରେ ମଧ୍ୟ ଏଣ୍ଡ ମୋମେଣ୍ଟରେ ଆପଣ କିଏ ବୋଲି ଲୋକ ପଚାରିବେ, ଚିହ୍ନି ନାହାନ୍ତି ଆପଣଙ୍କୁ, ବୁଝିପାରିଲେ? ସାଙ୍ଗସାଥି, ପରିବାର ସବୁ କ୍ଷେତ୍ରରେ ଧୋକା ମିଳିବ। ହେଉଛି ନା ହେଉନି ସେମିତି?
ଆଜ୍ଞା ସାର୍, ଠିକ୍।
ଏବଂ ତା ସହିତ ଦିନଚର୍ଯ୍ୟା ଭୁଲ କରିବେ ଆପଣ। ଦିନଚର୍ଯ୍ୟା ଭୁଲ କରିବେ ମାନେ ରାତିରେ ଠିକ୍ ସମୟ ନିଦ ହେବନି, ଲେଟ୍ ହେବ। ସକାଳେ ଆପଣ ଖାଇବା ପିଇବା ସବୁଥିରେ ଗଡ଼ବଡ଼, ଅର୍ଥାତ୍ ଆଜି ଯଦି ଆପଣ 12ଟା ବେଳକୁ ଖାଇଲେ ଭାତ, କାଲି ଖାଇବେ 1 ବେଳକୁ, କାଲି ଖାଇବେ 3ଟା ବେଳକୁ, କାଲି ଦରକାର ପଡ଼ିଲେ ମ୍ୟାଗି ଖାଇକି ନହେଲେ ଆଉ କ'ଣ ଖାଇକି ରହିଯିବେ। ହେଉଛି ନା ହେଉନି ସେମିତି? ତ ଏସବୁ କଥା ଗୁଡ଼ିକ, ହଁ, ତେଣୁ ମନ ଅସ୍ଥିର ରହିବ, ବିଚଳିତ ରହିବ, ମନ ମଧ୍ୟରେ ବହୁତ ସମୟରେ କନଫ୍ୟୁଜନ୍ ଜାତ ହେବ ଶନିଚନ୍ଦ୍ର କାରଣରୁ, କାଳେ ଏଇଟା ହେବ କି ନାହିଁ। ବର୍ତ୍ତମାନ ଆଜି ମୋ ସାଙ୍ଗରେ ବି କଥା ହେଉଛନ୍ତି, ମନ ଭିତରେ ଆପଣଙ୍କର ଚାକିରି ପ୍ରକୃତରେ ହେବ ତ ନା ବ୍ୟବସାୟ କରିବି ବା କେଉଁ ଲାଇନ୍ରେ ଯିବି, ଖାଲି ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଚାଲିବ ସବୁବେଳେ, ବୁଝିପାରୁଛନ୍ତି? ତେଣୁ ହଁ, ଟିକେ ମାନେ ବାଚାଳାମି ରହିବ। ହଁ, ତେଣୁ ସେ ଜିନିଷକୁ ଆପଣ ମାନେ ଇଏ ଦୂରେଇ ଦିଅନ୍ତୁ ଏବଂ ମନକୁ ଆୟତ୍ତ କରିବାର ଶକ୍ତି ଆପଣ ଦେଖିବେ। ଆପଣଙ୍କର ପେଟ ମୋଡ଼ା ହେଉଛି, ତା ପାଇଁ ମାର୍କେଟରେ ମେଡ଼ିସିନ ଅଛି, ବୁଝିଲେ? ଜ୍ୱର ହେଉଛି, ତା ପାଇଁ ମେଡ଼ିସିନ ଅଛି। ଫିଭର ଅଛି, ତା ମେଡ଼ିସିନ ଅଛି। ଆପଣଙ୍କର ଅନ୍ୟାନ୍ୟ ସବୁ ରୋଗ ପାଇଁ, ଡାଇବେଟିସ୍ ପାଇଁ, ସବୁ ପାଇଁ ମେଡ଼ିସିନ ଅଛି, BP ପାଇଁ ମେଡ଼ିସିନ ଅଛି। କିନ୍ତୁ ଆପଣ ମନ ସ୍ଥିର ରହିବା ପାଇଁ କିଛି ମେଡ଼ିସିନ ଅଛି କି? ମନକୁ ସଂଯତ କରିବା ପାଇଁ ଔଷଧ ଦୋକାନରେ କିଛି ଔଷଧ ଅଛି କି ନାହିଁ? ମନକୁ ସ୍ଥିର କରିବା ପାଇଁ ମେଡ଼ିସିନ ନାହିଁ। ମନକୁ ସ୍ଥିର କରିବା ପାଇଁ ମେଡ଼ିସିନ ହେଉଛି କ'ଣ ନା ମନକୁ ସ୍ଥିର କରିବାର ମେଡ଼ିସିନ ହେଉଛି ମେଡ଼ିଟେସନ୍, ଅର୍ଥାତ୍ ଧ୍ୟାନ। ଆପଣ ଗାୟତ୍ରୀ ମନ୍ତ୍ର ହେଉ ବା ଆପଣଙ୍କର ପ୍ରାଣାୟାମ ହେଉ, ପ୍ରତ୍ୟେକ ଦିନ ଆପଣ
ଭାବୁଛି ଗୋଟେ ସାର୍।
କ'ଣ କହିଲେ?
ଭାବୁଛି ଗୋଟେ, ଚେଷ୍ଟା କରୁଛୁ ଏଇଟା କରିବା ପାଇଁ, କିନ୍ତୁ ସେଟା ଠିକ୍ ଟାଇମରେ ହେଇପାରୁନି।
ହେଇପାରୁନି।
ଡିଲେ ରହୁଛି ସବୁ କାମରେ।
ସେଇ କଥା ମୁଁ ତ କହିଲି, ଡିନାଇ, ଡିଲେ, ଡିଷ୍ଟର୍ବାନ୍ସ ଶନିଚନ୍ଦ୍ର କାରଣ। ଆପଣଙ୍କ ଯାହା ବି ଜାତକ ଦେଖୁଛି, ସେ ହିଁ ମୁଁ ଦେଖୁଛି। ଏବଂ ଆପଣ ପିଲାଦିନୁ ନିଜ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡେଡ଼, ପିଲାଦିନୁ ସ୍ୱାଧୀନ ଚେତା, କିଏ ଆପଣଙ୍କୁ ଦଉ ଆପଣ ସେଇଟା ଚାହିଁବେନି, ମୁଁ ନିଜ ହିସାବରେ କରିବି ସେଇଟା ଚାହିଁବେ, ବୁଝିପାରୁଛନ୍ତି? କିନ୍ତୁ ତା ସତ୍ତ୍ୱେ ହେଇପାରୁନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ଶନିଚନ୍ଦ୍ର ବ୍ୟକ୍ତି ଯଦି ଠିକ୍ ଲାଇନ୍ରେ ଯିବେ ତାହେଲେ ବହୁତ ତାଙ୍କୁ ସଫଳତା ମଧ୍ୟ ମିଳିଥାଏ। ଏହା ନୁହଁ ଯେ ଖାଲି ଅସଫଳତା ମିଳିବ, କିନ୍ତୁ ନିଜକୁ ଆଗ ଚିହ୍ନିବା ଦରକାର। ମୁଁ କେବଳ ତୁମକୁ ଅମିୟ ବାବୁ କହିବିନି, ଯେତିକ ବି ଦର୍ଶକ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ପ୍ରଥମେ ନିଜ ଜାତକରୁ ନିଜ ବିଷୟରେ ଜାଣିବା ଦରକାର ଯେ ମୋର ଭାଗ୍ୟରେ କ'ଣ ଅଛି ବା ମୁଁ କେତେ ବାଟ ଯିବା ଦରକାର, ମୋର ସ୍ଥିତି କ'ଣ, ମୋର ପାରିବା ପଣିଆ ବା ମୋର ଇନର ଟ୍ୟାଲେଣ୍ଟ କ'ଣ।
ଯଦି ନିଜ ନିଜ ଜାତକୁ ପଢ଼ିପାରିବେ, ଚିହ୍ନି ପାରିବେ, ତାହେଲେ ଜୀବନରେ କେବେ ଅସଫଳ ହେବେ ନାହିଁ। ତେବେ ମୁଁ କହିବି, ଆପଣ ପ୍ରତ୍ୟେକ ଦିନ କମ୍ପଲସରି
କହୁଥିଲେ ଯେ ରାହୁ ମହାଦଶା ଚାଲିଛି ବୋଲି କହୁଥିଲେ ମୋ ଜାତକରେ, ସେଥିପାଇଁ କିଛି
ନା, ଖାଲି ରାହୁ ଶୁଣନ୍ତୁ, ଦଶା ଅର୍ଥ କ'ଣ ଆଗ ଜାଣିବା ଦରକାର। ଦଶା ଅର୍ଥ ହେଉଛି ସମୟ। ଯ ପ୍ରଦଦତି ହିଁ ସହ ଦଶା। ମୁଁ ସବୁବେଳେ କହେ, ଯିଏ ପ୍ରଦାନ କରେ ସେ ହେଉଛି ଦଶା ବା ଅନ୍ତର୍ଦଶା। ରାହୁ ସିନା ଆପଣଙ୍କର 20 ମସିହା ଡିସେମ୍ବର ମାସରୁ ଆସିଲା, ଧରନ୍ତୁ 21ରୁ ଆସିଲା, ରାହୁ ମାସ ଚାଲିଲେ। ଆପଣ କ'ଣ 21 ପୂର୍ବରୁ ବିଚଳିତ ହେଉନଥିଲେ କି? 21 ପୂର୍ବରୁ ବି ବିଚଳିତ ହେଉଥିଲେ। 18, 19, 17 କ'ଣ ବିଚଳିତ ହେଉନଥିଲେ? ସେଇଟା ଶନିଚନ୍ଦ୍ର ପ୍ରଭାବ। ତେବେ ରାହୁ ଯେଉଁ ଆପଣଙ୍କ ଚାଲିଛି, ରାହୁ ମହାଦଶାରେ ଅନ୍ତର୍ଦଶା ହିସାବରେ ବୃହସ୍ପତି ଚାଲିଛନ୍ତି, ସେଇଟା ଗୁରୁଚଣ୍ଡାଳ ଦଶା କୁହନ୍ତି ତାକୁ। ସେଇଟା ଟିକେ ଅଧିକ କ୍ଷତିକାରକ। ତେବେ 26 ଜାନୁଆରୀ ପରେ, 23 ଜାନୁଆରୀ 2026 ପରେ ଏ ଦଶା ସରିଯିବ। ରାହୁରେ ବୃହସ୍ପତି ସରିଯିବ, ରାହୁରେ ଶନି ଆସିବେ। ଶନି ଆସିଲେ ଆପଣଙ୍କୁ ପଜିଟିଭ୍ ଫଳ ଆଗକୁ ମିଳିବ। ତେବେ ନିର୍ଦ୍ଦିଷ୍ଟ ଭାବରେ ଯଦି ମୁଁ କହିବି କର୍ମ କଥା, ଶନି ହେଉଛନ୍ତି କର୍ମକାରକ ଏବଂ 2028 ମସିହା ନଭେମ୍ବର ପର୍ଯ୍ୟନ୍ତ ଶନି ରହୁଛନ୍ତି। କିନ୍ତୁ ଶନି ଡିଲେ ଗ୍ରହ। ତେଣୁ 2026 ମସିହା ଲାଷ୍ଟ ପାର୍ଟରେ କିମ୍ବା 27 ମସିହା ଫାଷ୍ଟ ପାର୍ଟରେ ଆପଣଙ୍କୁ ଜବ୍ ମିଳିବ, ବୁଝିପାରୁଛନ୍ତି? କର୍ମ ପାଇପାରିବେ। ତେଣୁ ଯେଉଁ କଥା ଗୁଡ଼ିକ କହିଲି, ସେଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ। ମନକୁ ସ୍ଥିର କରିବା ପାଇଁ ଚିନ୍ତା କରନ୍ତୁ, ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ମେଡ଼ିଟେସନ୍ ନିହାତି କରନ୍ତୁ। ତା ସହିତ ଯଦି ପାରିବେ, ଗୋଟିଏ ଶନି ଗ୍ରହଙ୍କ ପାଇଁ, ଶନି ସାଢ଼େ ସାତି ମଧ୍ୟ ଚାଲିଛନ୍ତି, ଆଗକୁ ଶନି ଅନ୍ତର୍ଦଶା ବି ଆସୁଛି, ରାହୁ ଚାଲିଛନ୍ତି। ତେଣୁ ଶନି ଗ୍ରହଙ୍କ ପାଇଁ ଗୋଟେ ବାଡ଼ି ଅଁଳା ବା ଭୂଇଁ ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ ଅପରାଜିତା ଫୁଲ ଦେଇ ବାଡ଼ି ଅଁଳା ବୃକ୍ଷକୁ ପୂଜା କରନ୍ତୁ ଏବଂ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ଶୁଭ ଫଳ ପାଇପାରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଫୋନ୍ କଲ୍ ଗୁଡ଼ିକୁ ନେଲେ। ତେବେ ଗୋଟିଏ ସୁନ୍ଦର ବିଷୟ ଆମେ କହିବା ଯେ ବୃକ୍ଷ ପୂଜା ଦ୍ୱାରା ମଧ୍ୟ ଗ୍ରହଙ୍କର ସମସ୍ୟାର ସମାଧାନ କରାଯାଇପାରେ ଏବଂ ବୃକ୍ଷ ପୂଜା କରିବା ଦ୍ୱାରା ଆମେ କ'ଣ କରୁ ନା, ଗୋଟେ ବୃକ୍ଷଟି ଲଗେଇଲେ ଇଏ ବହୁତ ଭଲ କଥା। କାରଣ ବର୍ତ୍ତମାନ ସରକାର ବି କହୁଛନ୍ତି ଗଛ ଲଗାନ୍ତୁ। ଆଉ ଗଛ ହେଉଛି, ଗଛ ଦେହରେ, ଉଦ୍ଭିଦ ଦେହରେ ଜୀବନ ଅଛି। ତେଣୁ ଆମେ ଗୋଟେ ଉଦ୍ଭିଦ ବା ଗୋଟେ ଗଛଟେ ଲଗେଇଲେ ସେ ଆମ ପାଇଁ ବହୁତ ଭଲ। ଆମେ ବାଡ଼ି ବଗିଚାରେ ଗଛ ଲଗେଇବା, ବିଭିନ୍ନ ସ୍ଥାନରେ ଗଛ ଲଗେଇବା ବହୁତ ବହୁତ ଭଲ। ଆଗ ସମୟରେ ଦେଖିବେ, ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନଥିଲେ, ଅପୁତ୍ରିକ ଦମ୍ପତି, ସେମାନେ ଦେଖିବେ ଯେଉଁଟା ଗୋଚର ଜାଗା ଥିଲା ଆପଣଙ୍କର, ନଦୀ ପଠା ହେଉ, ପୋଖରୀ ପଠା ହେଉ, ସର୍ବସାଧାରଣ ଜାଗା ହେଉ, ବିଶେଷ କରି ନଦୀ ପଠା ଗୁଡ଼ିକରେ ଆମ୍ବ ଗଛ ଦେଖିବେ। ଗୋଟେ ବେଳେବେଳେ ଗାଁ ଗହଳି ଏରିଆରେ ଦେଖିବେ, ଅମୁକ ଲୋକ ତାଙ୍କ ସମୟରେ ଏତିକ ଆମ୍ବ ଗଛ ଲଗେଇଛନ୍ତି, ଏତିକ ନଡ଼ିଆ ଗଛ ଲଗେଇଛନ୍ତି, ଏତିକ ପଣସ ଗଛ ଲଗେଇଛନ୍ତି, ଏତିକ ଫଳନ୍ତି ଗଛ ସବୁ ଲଗେଇଛନ୍ତି। ଫଳନ୍ତି ଗଛ ଗୁଡ଼ିକୁ ଯଦି ନଦୀ ପଠାରେ ଲଗାଯାଏ ବା ସର୍ବସାଧାରଣ ଜାଗାରେ ଲଗାଯାଏ, ତାହେଲେ ଅନେକ ସମସ୍ୟାର ଜ୍ୟୋତିଷଶାସ୍ତ୍ର ଅନୁସାରେ ସମାଧାନ ହୋଇଥାଏ। ଏପରିକି ଯେଉଁଟା ସର୍ବସାଧାରଣ ଜାଗା, ସେ ଜାଗାରେ ଯଦି ଆପଣ ବଟ ଗଛ, ବରଗଛ ଲଗାଇଲେ, ଅଶ୍ୱତ୍ଥ ବୃକ୍ଷ ଲଗାଇଲେ, ଏହାଦ୍ୱାରା ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ବୃକ୍ଷ ଆପଣଙ୍କୁ ବହୁତ ଶୁଭ ଫଳ ଦେଇଥାଏ ଏବଂ ଶାସ୍ତ୍ରରେ ଏକଥା କୁହାଯାଏ, ଜୀବ ଜୀବସ୍ୟ ଜୀବନମ। ଗୋଟେ ଜୀବକୁ ଲଗେଇକିରି ବା ଅର୍ଥାତ୍ ଗୋଟେ ବୃକ୍ଷକୁ ଲଗେଇକିରି ଗୋଟେ ଜୀବତ୍ୱକୁ ବୃଦ୍ଧି କରିବା, ଇଏ ହେଉଛି କଥା। ବା ମଣିଷ ଯାହା ବି ଖାଉଛି, ଜୀବନ ସତ୍ତା ଥିବା ଜିନିଷ ଖାଉଛି। ଯଦି ବା ଆମେ ଆପଣଙ୍କର ଶାଗ, ମୁଗ, ପରିବା ଯାହା ବି ଖାଉଛୁ, ସେ ତ ଜୀବ। ଆଉ ଯେଉଁମାନେ ଆମିଷାଶୀ, ଆମିଷ ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଚିକେନ୍, ମଟନ୍ ଯାହା ଖାଉଛନ୍ତି, ତା ଦେହରେ ତ ପ୍ରାଣୀ ଜୀବନ ଅଛି, ଆପଣ ଜାଣିଛନ୍ତି। ତେବେ କେଉଁ ଗ୍ରହଙ୍କ ପାଇଁ କେଉଁ ବୃକ୍ଷ ପୂଜା କରିବେ, ଏଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ। ରବି ଗ୍ରହଙ୍କ ପାଇଁ ବେଲଗଛ ପୂଜା କରିବେ, ଚନ୍ଦ୍ର ଗ୍ରହଙ୍କ ପାଇଁ କ୍ଷୀରକୋଳି ବୃକ୍ଷ ପୂଜା କରିବେ, ମଙ୍ଗଳ ଗ୍ରହଙ୍କ ପାଇଁ ଆପଣ ଅନନ୍ତମୂଳ ବା ଆଉ ଏକ ବୃକ୍ଷ ଅଛି ସୁଗନ୍ଧି, ତାକୁ ପୂଜା କରିବେ। ସେଭଳି ଭାବରେ ଆପଣଙ୍କର ବୁଧ ଗ୍ରହଙ୍କ ପାଇଁ ବୁଧ ତାରକ ବୃକ୍ଷ ପୂଜା କରିବେ, ବୃହସ୍ପତି ଗ୍ରହଙ୍କ ପାଇଁ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରିବେ। ଯେଉଁମାନେ ବ୍ରହ୍ମଜ୍ୟେଷ୍ଠୀ ଗଛ ଜାଣିନାହାନ୍ତି ବା ପାଉନାହାନ୍ତି, ଚିହ୍ନି ପାରୁନାହାନ୍ତି, ତାହେଲେ ସୁନ୍ଦର ପାଚିଲା କଦଳୀ, ଯେଉଁ କଦଳୀ ପାଚି, ଯେଉଁ ପାଚିଲା କଦଳୀ, ଗୋଟେ ତରକାରୀ କଦଳୀ ଅଛି, ଗୋଟେ ପାଚିଲା କଦଳୀ ଅଛି, ପାଚିଲା କଦଳୀ ପୁହାକୁ ଲଗେଇ ବୃହସ୍ପତିଙ୍କ ନାଁରେ ପୂଜା କରିପାରିବେ। ସେଭଳି ଭାବରେ ଶୁକ୍ର ଗ୍ରହଙ୍କ ପାଇଁ ମାସପର୍ଣ୍ଣି ନାମ ଗୋଟେ ଗଛ ଅଛି। କେହି କେହି ଶୁକ୍ର ମାସପର୍ଣ୍ଣି କହନ୍ତି ବା ମାସପର୍ଣ୍ଣି, ସେ ବୃକ୍ଷକୁ ପୂଜା କରିବେ। ଆପଣଙ୍କର ଶୁକ୍ରଙ୍କ ପାଇଁ ଆଉ ଏକ ଗଛ ଅଛି ପଳାସ। ପଳାସ ଗଛ ଲାଲ ଫୁଲ, ପ୍ରାୟ ପାହାଡ଼ିଆ ଜାଗାରେ ଆପଣ ହେଇଥାଏ। ଆପଣ ଦେଖିବେ କେଉଁଝର ସାଇଡ଼୍ରେ, ମୟୂରଭଞ୍ଜ ସାଇଡ଼୍ରେ ଆପଣଙ୍କର ପଳାସ ଗଛ ପାଇବେ, ନହେଲେ ଅନୁଗୁଳ ସାଇଡ଼୍ରେ ଆପଣ ପାଇବେ। ତ ପଳାସ ଗଛ ମଧ୍ୟ ଶୁକ୍ରଙ୍କର ବୃକ୍ଷ, ତାକୁ ମଧ୍ୟ ପୂଜା କରିପାରିବେ। ଶନି ଗ୍ରହଙ୍କର ବୃକ୍ଷ ହେଉଛି ସବୁଠୁ ବେଷ୍ଟ ବୃକ୍ଷ ହେଉଛି, ସବୁ ଜାଗାରେ ଆଭେଲେବଲ୍, ହେଉଛି ବାଡ଼ି ଅଁଳା ବୃକ୍ଷ ବା ଭୂଇଁ ଅଁଳା ବୃକ୍ଷ, ତାକୁ ଆପଣ ପୂଜା କରିବେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅପରାଜିତା ଫୁଲ ଦେଇକରି। ଶମି ବୃକ୍ଷ, ଶମି ବୃକ୍ଷ ମଧ୍ୟ ଶନି ଗ୍ରହଙ୍କୁ ସନ୍ତୁଷ୍ଟିତ ପାଇଁ ବା ସନ୍ତୁଷ୍ଟ ପାଇଁ ପୂଜା କରାଯାଏ। ଶମି ବୃକ୍ଷ ପୂଜା କରିପାରିବେ। ଅଶ୍ୱତ୍ଥ ବୃକ୍ଷ ମଧ୍ୟ ପୂଜା କରିପାରିବେ। ତେବେ ବହୁତ ଲୋକ ଅଶ୍ୱତ୍ଥ ବୃକ୍ଷକୁ ଛାତ ଉପରେ ଘରେ ଲଗାନ୍ତି ବା ବୋନ୍ ସାଇଜ୍ର ବଟ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଲଗାନ୍ତି। ବାସ୍ତୁଶାସ୍ତ୍ର ହିସାବରେ ଘରେ ଆପଣ ଅଶ୍ୱତ୍ଥ ବୃକ୍ଷ କିମ୍ବା ବଟ ବୃକ୍ଷ ଅର୍ଥାତ୍ ବରଗଛକୁ ଲଗାଇବା କଥା ନୁହଁ। ତେଣୁ ବଟ ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ ଛାଡ଼ି ଦିଅନ୍ତୁ। ବାଡ଼ି ଅଁଳା, ଭୂଇଁ ଅଁଳା ବା ଶମି ଗଛକୁ ଆପଣ ଲଗାଇବେ। ଏବଂ ଶମି ଗଛ ମଧ୍ୟ ସେଭଳି ଘର ଆଗରେ ଲଗାଇବେ ନାହିଁ, ଘର ପଛପଟେ ଯେଉଁ ଜାଗା ଥିବ ତାକୁ ଲଗାଇବେ, ଏ ଆପଣଙ୍କ ପାଇଁ ଭଲ। ଏବଂ ଆପଣଙ୍କର ରାହୁଙ୍କ ପାଇଁ ଶ୍ୱେତ ଚନ୍ଦନ ବୃକ୍ଷ, ହ୍ୱାଇଟ୍ ସ୍ୟାଣ୍ଡେଲ, ଶ୍ୱେତ ଚନ୍ଦନ, ଧଳା ଚନ୍ଦନ ବୃକ୍ଷକୁ ଆପଣ ପୂଜା କରିବେ ରାହୁଙ୍କ ପାଇଁ। ଏବଂ କେତୁଙ୍କ ପାଇଁ ଅଶ୍ୱଗନ୍ଧା ବୃକ୍ଷ ପୂଜା କରିବେ। ଏଇ ନବଗ୍ରହଙ୍କ ପାଇଁ ଆପଣ ଏଇ 9ଟା ବୃକ୍ଷ ବା ଗୋଟେ ଗୋଟେ ବୃକ୍ଷ ଗ୍ରହଙ୍କର ବି 2 3ଟା ଗଛ ଅଛି, ତାକୁ ଆପଣ ପୂଜା କଲେ ନିଶ୍ଚୟ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ରହିଛି ତାର ସମାଧାନ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି, ବାଧାବିଘ୍ନ ରହିଛି, ତା ଦୂରୀଭୂତ ହେଉ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଯଦି ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି ଏବଂ ମୋ ସହିତ ଆପଣ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ମଧ୍ୟ ଭେଟି ପାରିବେ। ଯେଉଁ ଟେଲିଫୋନରେ ନମ୍ବର ଯେଉଁ ଦିଆଯାଉଛି ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ, ସେଥିରେ ଯୋଗାଯୋଗ କରି ମୋ ସହିତ ସାକ୍ଷାତ କରି 1 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା କରିପାରିବେ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇପାରିବେ। ଯଦି ଆପଣ ଦୂରରେ ରହୁଛନ୍ତି, କାର୍ଯ୍ୟବ୍ୟସ୍ତତା ଯୋଗୁଁ ସାକ୍ଷାତ କରିବା ସମ୍ଭବପର ହେଉନାହିଁ, ତେବେ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ମଧ୍ୟ ନେଇପାରିବେ। ସେଇ ସମାନ 45 ମିନିଟ୍ରୁ 1 ଘଣ୍ଟା ମୋ ସହିତ ଟେଲିଫୋନରେ ଆପଣ ଯୋଗାଯୋଗ କରି ଆଲୋଚନା କରି ପ୍ରତ୍ୟେକ ସମସ୍ୟାର ସମାଧାନ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନକୁ ମହାପ୍ରଭୁ ଦୂରୀଭୂତ କରନ୍ତୁ। ମା ଦକ୍ଷିଣକାଳୀ ରିଷ୍ଟ ଖଣ୍ଡନ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।